Hello friends, good morning. ଆଉ ମୁଇଁ ଯେନ୍ତାକି ଆପଣମାନଙ୍କୁ କହିଥିଲି କାଲିର ଭିଡ଼ିଓରେ, କାଲି ତ ମନ୍ଦିର ବନ୍ଦ ଥିଲା। ତ ଏଇଟା ସକାଳୁ ସକାଳୁ ମାଇଁ, ମୁଇଁ ଆଉ ପ୍ରାଚୀ କିନା ଏଇଟା ଆସିଛୁ ମନ୍ଦିର। ତ ଆଜି ଆପଣମାନଙ୍କୁ ମନ୍ଦିର ବାଲା ବ୍ଲଗ୍ ଦେଖବାକେ ମିଲବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିଦେବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତ ଆଉ କେନ୍ତା ଲାଗୁଛେ ଆପଣମାନଙ୍କୁ ମୋର ଭିଡ଼ିଓ ଯେ, ସେଟା ବି ପ୍ଲିଜ୍ କମେଣ୍ଟ କରିକିନା ଜଣାବେ। ତ ଏଇଟା ହଉଛନ୍ ମୋର୍ ବଡ଼ ମାମୁଁ ଦାଦା, ଯିଏକି କାଲି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଦୁଇଟା ମାଉସୀକେ ମୁଇଁ ଆପଣଙ୍କୁ ଦେଖାଲି, ଯେନ୍ ଶାଢ଼ୀ ନି ପିନ୍ଧିଥିଲେ ରିଙ୍କି ମାଉସୀ, ସେ ହଉଛନ୍ ମାନେ ତାଙ୍କର ଝିଅ। ତ ଏଇଟା ହଉଛନ୍ ମୋର୍ ବଡ଼ ମାମୁଁ ଦାଦା, ଯିଏକି ଇନ ଇ ମନ୍ଦିରରେ ଡେଲି ପୂଜା କରସନ୍। ଆଉ ମନ୍ଦିରର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗ୍ବା, I Hope କି। ତ ଇନ କେନ୍ କେନ୍ ମାନେ ମାମୁଁ ଘର ଗାଁରେ କେନ୍ କେନ୍ ମନ୍ଦିର ଅଛି କାଣା, ମୁଇଁ ସବୁ ଆପଣମାନଙ୍କୁ ସବୁ ମନ୍ଦିରର ଏଇଟା ଦେଖାବି। ତ ଇନ ପହିଲା ମାମୁଁ ଦାଦା ଏଇଟା ପୂଜା କରି ଦଉଛନ୍, ତାପରେ ଆମେ ଯିମା ଅଲଗା ମନ୍ଦିର ମାନକେ। ତ ମୋତେ ପ୍ଲିଜ୍ କମେଣ୍ଟ କରିକିନା ବତାବେ ଆପଣମାନଙ୍କୁ ମୋର୍ ମାମୁଁ ଘରର ଭିଡ଼ିଓ ମାନେ କେନ୍ତା ଲାଗଲା ଯେ। ଆଉ କାଣା କହେମି, ତ ବାସ୍ ଗୋଟେ ଦିନର୍ ଲାଗି ହିଁ ଯାଇଥିଲୁ ଦାଦା ଆରୁ ମୁଇଁ। ଆକ୍ଚୁଆଲି ସନ୍ଧ୍ୟାରେ ପଲେଇ ଆମୁ ବୋଲିକିନା ଯାଇଥିଲୁ, ଲେକିନ୍ ରହିଗଲୁ। ଆର ଦିନ ସକାଲେ ଆସିନୁ। ଏଇଟା ତ 8 ବାଜିଥିଲାନ। ଏଇଟା ମାଇଁ ଘରର ପୂଜା ପୂଜି ସବୁ ସରେଇକିନା, ମାଇଁ ଡେଲି ମନ୍ଦିର ଆଏସନ୍। ମାନେ ଗାଁରେ ମନ୍ଦିର ଅଛେ, ପାଖେ ମନ୍ଦିର ଅଛେ, ଆଉ ନାଇଁ ଆସିବେ କେଁ? ଘରୁ ଯଦି ବାହାରବ ମାମୁଁ ଘରୁ ବେଲେ ପତିତ ପାବନ ବାନା ପୁରା ଦିଶୁଛନ୍, ବହୁତ ଭଲ୍ ଲାଗ୍ସି। ଗାଁରେ ଏନ୍ତା ବଡ଼ ମନ୍ଦିରଟେ ଥିଲେ ନାଇଁ କେଁ, ବଡ଼ ହଉ କି ଛୋଟ ହଉ, ଲେକିନ୍ ମନ୍ଦିରଟେ ଥିଲେ ଶାନ୍ତି ଲାଗ୍ସି, ଯଦି ଯାଇପାରୁଥିବ ଆସିପାରୁଥିବ ବେଲେ। ତ ସମସ୍ତେ ଏନ୍ତା ଯାଏସନ୍ ଆଏସନ୍, ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଆମେ ଆସିଗନୁ ଏନ୍କେ। ସେଟା ହଉଛେ ସାଇଡ଼୍ରେ ଶିବ ମନ୍ଦିର ଅଛନ୍। ତ ଇନକେ ଆସିଛୁଁ ଆମେ। ଏଇଟା ଫେର୍ ସେନ ପୂଜା କରି ସାରିଲା ପରେ ତ ମାଇଁ ଏଇଟା ସବୁ ରେଡ଼ି କରି ଦଉଛନ୍। ମାମୁଁ ଦାଦା ଆସିଲେ ଫେର୍ ପୂଜା କରିବେ ଏନ। ତ ଏନ୍ତା ସବୁ। ଆଉ ତ ଦେଖୁନ୍, ଏବେ ମାମୁଁ ଦାଦା ପଲେଇ ଆସିଲେ ଏଇଟା ଆଉ ପୂଜା କରି ଦଉଛନ୍ ଏନ। ତ ଇ ମନ୍ଦିର ମାନେ ନାଇକେ ଏବେ ଏଇଟା କେତେ ବର୍ଷ, 3-4 ବର୍ଷ ଖଣ୍ଡେ ହେବା ଭଲସେ ବନେଇଛନ୍। ଲେକିନ୍ ବହୁତ ବର୍ଷ ମନ୍ଦିର ଅଛି, ଲେକିନ୍ ଆଗରୁ ଏତ୍କି ମାନେ ଭଲ୍ ଆକାରରେ, ଏତ୍କି ବଡ଼ ଆକାରରେ ନେଇ ଥାଇ। ଧୀରେ ମାନେ ପଛେ ସମସ୍ତେ ମିଶିକିନା ଏଇଟା କରିକିନା ବନେଇଛନ୍। ଆଉ ଇ ମନ୍ଦିରରେ ଏକା ଯେନ୍ ମାନେ ଦେଖାଲି କେ ଜଗନ୍ନାଥ ମନ୍ଦିରରେ, ମୁଇଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛେଁ, ବାପା କ୍ଲିପ୍ ନେଇକିନା ଯାଉନ୍, ମୁଇଁ ଆପଣଙ୍କୁ ଦେଇଛେଁ କ୍ଲିପ୍ ମାନେ। ତ ଇ ମନ୍ଦିରରେ ଏକା ମା ମାନେ ସମସ୍ତେ ବତୀ ବସାସନ୍। ତ ଏଇଟା ଦେଖୁନ୍, ମାଇଁ ସେନ ପୂଜା କରିକିନା ଆସି ସାରିଲା ପରେ ଏଇଟା ବରଗଛ ଆଉ ପିପିଲ ଗଛ ଅଛନ୍ ଇନେ, ପୂଜା କରି ଦଉଛନ୍ ମାଇଁ ଫେର୍ ଏଇଟା। ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଯେନ୍ ଆମର୍ ମାଇଁ ଅଛନ୍, ମୁଇଁ କାଲି ଆପଣଙ୍କୁ ଦେଖେଇଥିଲି, ଯେନ୍ ମା ମାନଙ୍କର୍ ଆଈ ଜଣେ ହେବେ ବୋଲି କହିଥିଲି। ସେ ମାଇଁ କେତେ ସୁନ୍ଦର କିନା ଫୁଲ୍ ଫୁଲା ଜଗେଇକିନା କେତେ ମସ୍ତ କରିକିନା ପୁରା ଇଏ କରିଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖୁଛେଁ। ଏଇଟା ଦେଖୁନ୍, ବଡ଼ ପିପେଲ ଗଛ, ଯେନ୍ଟାକି ମାଇଁ ପୂଜା କରୁଛନ୍। ତା ପାଖେ ଅଛି ଅଇଁଲା ଗଛଟା ଦେଖୁନ୍। ତାପରେ ତୁଳସୀ ଚଉରା ଅଛି ପାଖରେ। ତାପରେ ସେ ସାଇଡ଼୍କେ ଚଣ୍ଡୀ ମନ୍ଦିର ଅଛନ୍, ମୁଇଁ ସେଠିନକେ ପରେ ଆପଣମାନଙ୍କୁ ଦେଖିନେମି। ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ମାଇଁ ଜଗେଇଛନ୍, ପୁରା ଦେଖିକିନା ମସ୍ତ ଲାଗୁଥିଲା ପୁରା। କେତେ କହୁଥିଲେ ମାଇଁ ମାନେ ମାମୁଁ ମାନେ ସମସ୍ତେ ରହିଯା ରହିଯା ବୋଲିକିନା। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ପୁରା ମନ୍ଦିରଟା ଏବେ ବନେଇଦେଲା ପରେ। ଆମେ ମନ୍ଦିର ପ୍ରତିଷ୍ଠା ବେଳେ ଯାଇଥିଲୁ, ଭଲ 3-4 ବର୍ଷର ତଳର କଥା ଏ। ତ ବହୁତ ଭଲ ଲାଗିଲା ମାମୁଁ ଘରକେ ଯାଇକିନା। ଆଉ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛେ, ନଦୀ ଅଛେ, ବହୁତ ଭଲ ଭଲ ଜାଗା ମାନେ ଅଛେ। ତ ଗୋଟେ ଦିନେ କାଣା ସବୁ କ୍ୟାପଚର୍ କରି ହେବାକେ, କେବେ ଫେର୍ ଗଲେ ମୁଇଁ ଆପଣମାନଙ୍କୁ ସିଓର ଦେଖାମି। ଆଉ ରହିବା ଲାଗି 2-4 ଦିନ ଚେଷ୍ଟା କରମି। 2-4 ଦିନ ରହିଲେ ସିଓର ସବୁଆଡ଼େ ଆପଣମାନଙ୍କୁ ଦେଖେଇ ପାରମି ମୁଇଁ। ତ ଏଇଟା ଦେଖୁନ୍ ଚଣ୍ଡୀ ମନ୍ଦିର। ତାପରେ ଏଇଟା ଆମେ ଘରକେ ପଳେଇ ଆଇଲୁ। ଆରୁ ଏଇଟା ସମସ୍ତେ ଏବେ ଇନ ମାମୁଁ ପୁରାଣ ପଢୁଛନ୍, ମାଇଁ, ବୁଢ଼ୀ ମାଇଁ, ମାମୁଁ ନାନୀ ଆଉ ସାନ ମାମୁଁ ନାନୀ, ଏଇଟା ସମସ୍ତେ ବସିକିନା ଏଇଟା ପୁରାଣ ଶୁଣୁଛନ୍। ତ ଦେଖୁନ୍, ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ପରେ ଭେଟ କରୁଛି।
ନର ରତେ।
କମିବ ନିର୍ମାଣ ନିମନ୍ତେ। ଏହି ଦିଗକୁ ମୁଖ କରି ଉତ୍ତର ତିନି ତାଲିକାରୀ ଆଦୋ ଅଧୋ ବଦନେ ତୃଣାସନେ କର୍ମାଣି ବସିବ ମୌନେ। ବ୍ରତେ ଉଦକ ଥିବ ନେଇ ମୂର୍ତ୍ତିକା କିଛି ଥିବ ଥୋଇ। ରହୁଛ ହେବ ବେନି ଯୋଗେ ତ୍ରୟ ଗୃହରେ କଳିଙ୍ଗେ। ବାମ ହସ୍ତରେ ଦଶ ବାଣ ଶପଥ ବେନି କରତଲ। ପାଦ ଯୁଗଲେ ତିନି ତିନି ଦୋଷ ମୂର୍ତ୍ତି କାଜଲ ଘେନି। ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ ପ୍ରବେଶ ହୋଇ।
ତ ଏଇଟା ଦେଖୁନ୍, ମାଇଁ ବନେଇଥିଲେ ଟିଫିନରେ ପକୋଡ଼ି ଆଉ ଚଟନି। ଆଉ ସାନ ମାମୁଁ ନାନୀ ବି ଡାକିଥିଲେ ପିଠା ବନେଇକିନା। ମଉସା ବି ଆସିଥିଲେ ନା, ତ ସେ ବି ତାଙ୍କର ଟିଫିନ୍ ବନେଇଥିଲେ, ସେ ବି ଡାକିଥିଲେ। ଲେକିନ୍ ମୁଇଁ ସେନିକେ ଯାଇଥିଲି ଯେ ଭିଡ଼ିଓ ତ ନାଇଁ କରିନୁ, ଆଉ ମଉସାକେ ବି ଆପଣମାନଙ୍କୁ ନେଇ ଦେଖେଇନୁ। ତ ନେକ୍ସଟ ଟାଇମ୍ ମଉସା ଯଦି ଇନକେ ଆଇବେ କି କେବେ ଭେଟ ପଡ଼ମା ବୋଲେ ମୁଇଁ ସିଓର ଦେଖାମି। ତ ଏଇଟା ଦେଖୁନ୍, ଆମର ସୌରଭ ଭାଇ ଏଇଟା ଅଗସ୍ତି ଫୁଲ୍ ଆଉ ତାର ପତର ଆଉ ତାର ଫଲ୍, ତାର କାଣା କାଣା ଲାଗି ମା କହିଥିଲା ବେଲେ ଏଟା ତୁଲି ଦଉଛେ ସେ। ତ ଆକ୍ଚୁଆଲି କାର୍ତ୍ତିକ ମାସେ ଏଟା ଗୋଟେ ବହୁତ ବିଶେଷ ରୋଲ୍ ଅଛି ତାର, ମାନେ ଲାଗ୍ସି ଆଜ୍ଞା। ସମସ୍ତେ ତ ଜାଣିଥିବେ, ଯେନ୍ମାନେ କାର୍ତ୍ତିକ ଗାଧଉଛନ୍, ଯେନ୍ମାନେ କାର୍ତ୍ତିକ ପୁରାଣ ପଢ଼ୁଛନ୍, ସେମାନେ ଜାନିଛନ୍। ଆଉ ତାପରେ ଆମେ ଏଇଟା ବାହାରିକିନା ପଲେଇ ଆଇଲୁ। ଟିଫିନ୍ ପାତି ଖାଇକିନା, ସବକର୍ ସାଙ୍ଗେ ଭେଟ ଭୁଟା ପଡ଼ିକିନା ବାହାରିକିନା ପଲେଇ ଆସିଲୁ, ସମସ୍ତଙ୍କୁ ବାଏ ବାଏ କରିକିନା। ତ ଏଇଟା ଦେଖୁନ୍, ଆମେ ପୁରା ପଲେଇ ଆସିଲୁନ। ଏଇଟା ପୁରା ଆମେ ଆସିଛୁଁ ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି ପଲେଇ ଆସିଲୁନ। ମୁଇଁ ଏଇନ ଭିଡ଼ିଓ କରୁଥିଲି ଇନ ପୁରା ବେଲେ ଦେଖୁନ୍ କେନ୍ତା ଝାପ୍ସା ଆସିଛି ଟିକେ, ବୋଧେ ଧୁଇଲ ଧୁଲା ଉଡ଼ିକିନା କ୍ୟାମେରାରେ ଲାଗିଯାଇଥିଲା। ମୁଇଁ ଆଉ ନେଇ ପୁଛି ଏନୁ, ତ ଟିକେ ବ୍ଲର୍ ଆସୁଛେ। ତ ଠିକ୍ ଅଛି, କିଛି କଥା ନାହିଁ, ଆଡ଼ଜଷ୍ଟ କରିଦେବେ। ଭ୍ୟୁ ତ ଜଣା ପଡ଼ୁଛେ ନା। ପୁରା ଇନ ମକା ଚାଷ ହେଇଛେ ପୁରା। ଆପଣମାନଙ୍କୁ ଯେତେ ଦୂର ମୁଇଁ ଦେଖାବି, ପୁରା ହେତ୍କି ଦୂର ମକା ଚାଷ ହେଇଛେ। ଆଉ ଦେଖୁନ୍, ସେନେ ପାହାଡ଼ ଗୋଟେ ବି ଅଛେ। ତ ଏଇଟା ଆମେ ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ରକେ ପଲେଇ ଆସିଲୁନ। ତ ଗାଁ ପାଖାପାଖି ବି ପଲେଇ ଆସିଲୁନ ଆମେ। ଆଉ ଏଇ ପାଖାପାଖି ହିଁ ବାପାର ସ୍କୁଲ ବି ଅଛି। ତ ବାପାର ସ୍କୁଲ ଭିତରେ ଟିକେ ଅଛି ବୋଲନ୍ ତ, ରାସ୍ତାରେ ନାଇଁନ। ରାସ୍ତାରେ ଥିଲେ ଆପଣମାନଙ୍କୁ ସିଓର ଦେଖେଇଥିତି। ତ ସେଥିର୍ଲାଗି ତ ଏଇଥିରେ ଭ୍ୟୁଜ୍ ଟିକେ ମୁଇଁ କ୍ୟାପଚର୍ କରିଦେଲି। ଏଇଟା ମାମୁଁ ଘରୁ ଯାଉନ ଆସୁନ୍ ନିକେ ଟିକେ ବେଶୀ ବେଲ୍ ନାଇଁ ଲାଗେ, 1.5 ଘଣ୍ଟା, ମାନେ 1.5 ଘଣ୍ଟା ଲାଗ୍ସି। ଟିକେ ରାସ୍ତା ଖରାପ ଅଛି ମାମୁଁ ଘର ଆଡ଼େ ବୋଲିକିନା ଟିକେ 2 ଘଣ୍ଟା ଲାଗିଯାଏସି, ନାଇଁ ତ ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଦେଖୁନ୍, ହେନ ନାଇକେ ବୋର୍ଡ଼ ମରା ହେଇଛେ ପୁରା ଛତିଶଗଡ଼ ଓଡ଼ିଶା ବର୍ଡ଼ରର। ଠିକ୍ ଅଛେ, ଚାଲୁନ୍ ଆମେ ଓଡ଼ିଶାକେ ପଲେଇ ଆସ୍ନୁ। ଏବେ ମୁଇଁ ଇନ ଏଣ୍ଡ କରୁଛେଁ ଭିଡ଼ିଓକେ। ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching. Love you all.